ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜିକା ହେଇଗଲାନ ମଙ୍ଗଳବାର। ଆଜ୍ଞା ପଲେଇ ଆସିବେ ଇହାଦେ, ଆଉ କେତେ 10-15 ମିନିଟ୍ ଭିତରେ ସେ ପହଞ୍ଚି ଆସିବେ। ଟାଇମ୍ ହେଇଗଲାନ 1:30 ହେଲାନ, ଆଉ ସେ ବି ଆସୁଥିବେ, ପହଞ୍ଚୁଛେ ପହଞ୍ଚୁଛେ ବୋଲୁଥିଲେ। ବେଲେ ବରପାଲିରେ ତ ବରପାଲିକେ ପହଞ୍ଚି ସାରିଲେନ ସେ। ତ ସବୁ ଟେନସନ୍ ପୁରା ପଲାଲା ଆଜ୍ଞା ଯେନ୍ତା ବରପାଲିକେ ପହଞ୍ଚିଲେ କି ମୋର୍ ପୁରା ବହୁତ ବଡ଼ ଟେନସନ୍ଟେ ଥିଲା। ମୁଇଁ ଏକଲା ରହୁଥିଲି 2 ଦିନଟେ କିନି। ବୋଲେ ଆଜ୍ଞା ଯେନ୍ତା ମୁଇଁ ପହଞ୍ଚିଲି ବରପାଲିକେ ବୋଇଲେ ମୋତେ ତ ପୁରା କେଡ଼େ ଶାନ୍ତିଟା ଲାଗ୍ଲା ଯେ କହିଲେ ନି ସରେନ। ଆଉ କେବେ ଆଜ୍ଞାକୁ ଆଉ ଜିନେ ଦିଏ ଏନ୍ତା ଛାଡ଼ିକରି ଆମେ ଅଲଗା ନକେ ପଲାମୁ ପଛେ ଆଉ ଆମେ ଏନ୍ତା ନେଇ ରହୁଁ। ତ ଏଇଟା ତ ଆଜ୍ଞା ଫେର୍ ଆସିଲେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ଆଜକା ଫେର୍ ଆପଣମାନେ କମେଣ୍ଟ କରି କରି କହିବେ। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ ଟିକେ ଟିକେ ସେୟାର ବି କରିଦେବେ। ଆଜ୍ଞା ସକାଳୁ ନାଇଁ ଥାଇ ବୋଲେ ମୁଇଁ କିଛି ବି ଭିଡ଼ିଓ ନାଇଁ କରୁଥାଇ, ସବୁ ହେନ୍ତା ଟେନସନ୍ ଥିଲା। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍। ଦେଖୁନ୍, ଆଜ୍ଞା ବି ଆସିଗଲେ। ଗଲା ଏଲେ କି ପକାଲେ ଦେଖିଲେ ହେନ୍ତା କରସନ୍। ଇଟା କେନ୍ତା କହିଛୁ, ଇଟା କେନ୍ତା ନା ଥୁଇଯିବ, କେନ୍ତା ଥାପେ ନା ଥୁଇବ ବୋଲବେ। ତ ଇହାଦେ ଜଷ୍ଟ ମୁଇଁ ତମର କଥା କହି କହି ଭିଡ଼ିଓ କରୁଥିଲି ଗୋ। ଇଟା କାଣା ମୁଢ଼ି ଫିରି ଆଣିଲ କେ? କାଣା କାଣା ଆନିଛନ୍ ଦେଖମା। ଦିଶା ଲାଗି କାଣା କାଣା ଆନି ଦେଇଥିବେ। ଇବାକୁ ଆଉ କାଣା କାଣା ଏ କଦଲୀ କେତେ ଆନିଛ ଗୋ? ଦିଅ ଏଇଠି।
ଗୋଟେ ଖରାପ ହେଇଗଲାଣି।
ହଁ, ଦିଅ, ଜରି ରଙ୍ଗି ଦିଅ, ମୁଇଁ ଫାଡ଼ମି ନା, ଦିଅ।
ଖରାପ।
ହେ ହେନେ ଘରେ ଫାଡ଼ମି ନା କେ? ଓ ହେଦିନ ଫେର୍ ରଖବ, ଏଇଟା ମଇଲା ନାଇଁ ହୁଏ। ଦିଅ, ଆଉ କିଛି ନାଇଁ ନଗାଇ ଦିଅ। ତ ଦେଖୁନ୍, ଏଇଟା ଆଜ୍ଞାକର୍ ଲାଗି ମୁଇଁ କରିଦଉଛେଁ ଲେମ୍ବୁ ପେନ୍। ଆଉ ଏଇଟା ହେଇଗଲାନ, ଆଉ ଟିକେ ବି ଜଷ୍ଟ ମିଶବା। ଆଜ୍ଞାକର୍ ପେଟ୍ ପୁରା ବହୁତ ମାତ୍ରାରେ ଖରାପ ହେଇଛେ ବୋଲେ ସେଇଟା ପିଇବେ। ଗରମ ନୁ ହେନ୍ତା ତାକୁ ଭଲ୍ ନାଇଁ ଲାଗ୍ବାର୍ ବେଲେ କହିଲେ ଲେମ୍ବୁ ପାନି ଟିକେ କରିଦେ ଯେ ପିଇମି ବୋଇଲେ ଏଇଟା କରିଦେଇଛେଁ। ଆଉ ଇହାଦେ ସେ ଯିବେ ଦିଶାକେ ଆନି। ତ ଦେଖୁନ୍, ଆଜ୍ଞାକର୍ ଦିହ ଭଲ୍ ନାଇନ ବୋଲେ ଏଇଟା ଆଜ୍ଞା ବହୁତ କମ୍ ଜିନିଷ୍ ହିଁ ଆନିକରି ଆଇଛନ୍, ଯେନ୍ଟା ବି ହଉଛେ ଖାନା ପିନାର ଜିନିଷ୍। ତ ଏଇଟା ଆନିଛନ୍ ଅଙ୍ଗୁର ଆଉ ଖଜୁର ପେଣି, ଏଇଟା ଆନିଛନ୍ ସେଓ, ଏଇଟା ଆନିଛନ୍ କଦେଲ, ଆଉ ଏଇଟା ଦିଶା ଲାଗି କୁରକୁରି ଦି ପୁଡ଼ା। ଏଇଟା କାଣା ଆନି ଦେଇଛନ୍ ଗା? ଅରବପତି ଗୁଲି, ଅରବପତି ଗୁଲି ଆନି ଦେଇଛନ୍। ଆଉ ଏଇଟା ସକ୍ସ ଦିଶାରେ ଆନି ଦେଇଛନ୍ ଦେଖୁନ୍। ଆଉ ଏଇଟା ରାଇସ୍ ଖଜା ଆନିଛନ୍। ଆଉ କାଣା କାଣା ଘିନିକରି ଆନିଦେବେ ଦିଶାକେ, କାଣା କି ନାଇଁ ଆନି ଦେଇ ପାରିଲେନ, ତାକର୍ ଦେହ ଭଲ୍ ନାଇନ ହେଟା ବେଲେ ସେ ନାଇଁ ଦେଇନ କିଛି। ତାପରେ ଏଇଟା ଆଜ୍ଞା ଆନି ଯାଇଥିଲେ ଦିଶାକେ। ଆଉ ମୁଇଁ କହୁଥିଲି ତାହାକୁ ଯେ ମୁଇଁ ଯିମି କେ ନେଇ ବୋଲିକରି, କାଁ ହେଲା କି ତାକର୍ ଦେହ ଟିକେ ବି ଭଲ୍ ନାଇଁ କିନି। ବୋଲେ ମୁଇଁ କହିଲି ତାହାକୁ ମୁଇଁ ନେଇଯିମି କେ, ତୁମେ ଶୁଅ ଘରେ ରେଷ୍ଟ ନିଅ ବୋଲି। ବେଲେ ସେ ନାଇଁ ଥାଇ ଦେ, ସବୁବେଲେ କେତେ ଯାଉଥିବୁ ଆଉଥିବୁ, ମୁଇଁ ଯାଏସିଁ ପଛକର୍ ବୋଇଲେ। ଆଉ ହେଟା ଫେର୍ ଆଇଲେ କି ହେଟା ସାଙ୍ଗେ ସାଙ୍ଗେ ଫେର୍ ମେଡ଼ିସିନ୍ ଘିନି ଗଲେ। ଆଉ ଏଇଟା ଦିଶା ଧରିକରି ଆସିଛେ ବରା ଆଉ ସିଙ୍ଗଡ଼ା। ତ ଏଇଟା ମୁଇଁ ଟିକେ ଖାଉଛେଁ ଆଉ ଦିଶା ଟିକେ ଖାଇବା। ଆଉ ଆଜ୍ଞା କିଛି ବି ବାଟେ ଘିନି ନାଇଁ ପାରିଲେନ କିନି। ଆଉ ଜାଣା ଜାଣା ବି ଦିଶା କହିଥିଲା ନାଇଁ ଦେଲେ ବେଲେ ସେଟା ଫେର୍ ଭାବିଲେ ଆଜି ବରା ଆଉ ସିଙ୍ଗଡ଼ା ଟିକେ ଘିନି ଦେସି ବୋଇଲେ। ଆଉ ଏନ୍ତା ନି ଯେ କିନି ଦିଶାକେ କେନ୍ ଜିନିଷଟା ଜିଦି କରବା ଆଉ ସେ ଜିନିଷ୍ ନାଇଁ ହେଲେ କାନ୍ଦବା। ତ ଆଗ୍କେ କହୁଛେ ମୁଇଁ କେନ୍ତା ଏ ମୋର୍ ଛୁଆ, ଜଣେ ଦୁଇ ଜଣ କମେଣ୍ଟ ବି ସେ ବିଷୟରେ। ଖାନା ପିନା ସରିଲା ଆଉ ଥଣ୍ଡା ଲାଗି ବସିଲାନ, 4:30 ହେଲାନ, ବୋଲେ 4:30 ନୁ ହିଁ ଥଣ୍ଡା ହଉଛେ। ଦିଶା ଖାଉଛେ ଆଉ ମୁଇଁ ବାହାରକେ ଟିକେ ଆସିଛେ, ବାହାରେ ଟିକେ ବସ୍ମି। ତ ଆଜ୍ଞା ମେଡ଼ିସିନ୍ ଖାଇକରି ହେଟା ରେଷ୍ଟ ନେଇଛନ୍। ଆଉ ମୋତେ କହିଲେ କି ଘାଏ ଗଲା କି ତାପରେ କହିଲେ ଏଟାକେ ଚୁଡ଼ା ଆଉ କଦେଲ କରିଦେ ଖାଇମି ବୋଇଲେ। ଡକ୍ଟର କହିଲେ ଯେ ଚୁଡ଼ା କଦେଲ ଆଉ ସେ କାଣା କି ଚିନି ମିଶେଇକରି ଟିକେ ଖାଇଦେବ ଆଉ ମେଡ଼ିସିନ୍ ଖାଇବ, ଆଉ କିଛି ନାଇଁ ଖାଇବ ନ ରାତି ବୋଲିକରି କହିଥିଲେ। ପରେ ଯେନୁ ଆଣିଲେ ମେଡ଼ିସିନ୍, ତ ଏଟା ମୁଇଁ ଚୁଡ଼ା କଦେଲ ଆଉ ଚିନି ଟିକେ ଦେଇଦେମି। କଦେଲ ଗୁଟେ ବାଗି ଦେମି ଆଉ ଚୁଡ଼ା ଟିକେ ବାଗି, ଆଉ ବେଶୀ ତ ନାଇଁ ଖାଉନ୍, ଯେନ୍ ଟିକେ ବାଗିର୍ ଖାଇବେ ଖାଲି ସେ ମେଡ଼ିସିନ୍ ଖାଇବାର୍ ଲାଗି ବୋଲିକରି। ଆଉ ପୁରା ଆକ୍ଚୁଆଲିରେ କିନି ପୁରା ସେ ବହୁତ ପୁରା ଏଇଟା ହେଇଯାଇଛନ୍। ତାକର୍ କାଣା କି ତାକର୍ଟା ପୁରା ବହୁତ କମିଯାଇଛେ ବେଲେ କିନି ସେଟା ମେଡ଼ିସିନ୍ ଖାଇବେ ଆଉ ଭଲ୍ ହି ହେଇଯିବେ। ଆଉ ଭଗବାନଙ୍କର୍ ଦୟାନୁ ଆମକୁ କେଭେ ବି ହେନ୍ତା ବଡ଼ ବଡ଼ କାଣା କି ହସ୍ପିଟାଲ୍ ଯିବାର୍କେ ନାଇଁ ପଡ଼ବାର୍। ଜାଣା ବି ହେଲେ କିନି ଆମେ ସାଙ୍ଗେ ସାଙ୍ଗେ ହିଁ ଭଲ୍ ହେଇଯାଏସୁଁ। ଆଉ କାଁ ହେଲା ଯେ ଭଲ୍ ହେଇ ଆସୁଁ କହେମି କାଁ, ସାଙ୍ଗେ ସାଙ୍ଗେ ମେଡ଼ିସିନ୍ ଆନିକରି ସାଙ୍ଗେ ସାଙ୍ଗେ ହିଁ ଖେଇଦେସୁଁ। ବେଲେ ଦେଖ୍ସୁଁ କେନ୍ତା ଭଲ୍ ହେମୁ କି ନାଇଁ ହଉଁ, ତାପରେ ଆର ବେଲି ମେଡ଼ିସିନ୍ ଆନିକରି ଖେଇଦେସୁଁ। ଆଉ ଦେଖୁନ୍, ଆମର୍ ତ କିଏ ନାଇନ, ବୋଲେ ସକଲିବାର୍ ଲାଗି କିଏ ନାଇନ। ମୋର୍ ମା ଘରେ ତ ତାକର୍ ସିଆଡ଼ର୍ କାମ୍ ଧାମ୍ ଛାଡ଼ିକରି ଆସି ନି ପାରନ୍। ଆଉ ଜାନିଛନ୍ ମୋର୍ ଶାଶ୍ ଘରର୍ ପରିସ୍ଥିତି କେନ୍ତା ଯେ। ତ ଆମେ ସବୁବେଲେ ଏକ୍ଲା ରହୁଛୁଁ ବୋଲେ ହେଥିର୍ଲାଗି ବୋଲିକରି ଆଜ୍ଞା କହେସନ୍ ଯେ ଆମେ ପଡ଼ଲେ ଆମର୍ ଲାଗି କେହି ନାଇନ ରେ, ଆମେ ବୋଲସୁଁ ଆଉ ହେନ୍ତା ବୋଲିକରି ମେଡ଼ିସିନ୍ ପତର୍ ଆନିକରି ଖେଇ ଖୁଆ ଦେସୁଁ ଆଉ ପୁରା ଭଲ୍ ହେଇଯାଏସୁଁ। ଆଉ ବହୁତ ବେଲ୍ ତକ୍ ଆମେ ହେନ୍ତା ନାଇଁ ଦେଖୁଁ ଯେ ଛାଡ଼ବା କେଁ ବିନା ମେଡ଼ିସିନ୍ ଖେଇକରି ଏନ୍ତା କି ସେନ୍ତା ବୋଲିକରି। ତ ହେନ୍ତା କଲେ ଭଲ୍ ଏ, ଜଲ୍ଦି ଜଲ୍ଦି ଭଲ୍ ହେଇଗଲେ। ଆଉ ରନ୍ଧା ବଢ଼ା କିଏ କର, ମୁଇଁ ଏକ୍ଲା ବୋଲିକରି ଅଛେଁ। ତ ଏଟା ଫିର୍ ସବୁ ଚିଟକି ଦେଲି ଆଉ ଆଜ୍ଞାକୁ ଦେଇଦେଲି, ଏଇଟା ଖାଇଲେ। ଆଉ ଏଇଟା ଫିର୍ ଟିକେ ତେଲ୍ ମାଲିସ୍ କରିଦଉଛେ। ତାକର୍ ଗୋଡ଼ ପୁରା ଥଣ୍ଡା, ପୁରା ଥଣ୍ଡା ହେଇଯାଇଥିଲା ବେଲେ ଏଟା ମୁଇଁ ତେଲ୍ ଟିକେ ମାଲିସ୍ କରିଦେସି ବୋଇଲି। ଆଉ ଆଜ୍ଞାକୁ ଏଟା ଗାଲି ବି ଦଉଥିଲି, କାଣା କି ଦେଖୁନ୍, ସେ କିନି ତାକର୍ ଦେହ ପୁରା ବହୁତ ୱିକ୍ ହେଇଯାଇଛେ, ବାକି ସେ କିନି କିଛି ନାଇଁ ଖାଏବାର୍, କିଛି ନାଇଁ ଖାଏବାର୍। ସଖାଲୁ ସେ ହେନ୍ତେ ହିଁ ଅଛନ୍। ରାତିର୍ 2:30 ବଜେନୁ ସେ ହୋଟେଲରୁ ଥିଲା ବେଲୁ ପୁରା ସିରିୟସ୍ ହେଲେନ ଯେ ସେ କିନି କିଛି ନାଇଁ ଖାଏବାର୍, ଟ୍ରେନ୍ରେ ବି କିଛି କିଛି ନାଇଁ ଖାଇ। ଆଉ ତାପରେ ଆସିଲି ଆଉ ତାକର୍ ସାଙ୍ଗ ଘରନୁ ଭାତ ଯୁଡ଼େ ହେଟା ଖେଇକରି ଆସିଥିଲେ ବେଲେ ମୁଇଁ କହେଲି କି ତମର୍ ଦେହ ଏତେ ଦୁର୍ବଳ ଅଛି ଆଉ ତମେ କିଛି ବି ନାଇଁ ଖାଇବାର୍, ଏନ୍ତା ସେନ୍ତା ବୋଲିକରି ଗାଲି ଦେଲି। ଆଉ ହେଟା ଗାଲି ଦେଇ ଦେଇ, ଗାଲି ଦେଇ ଦେଇ କରି ତେଲ୍ ଟିକେ ମଖେଇ ଦଉଥିଲି ବେଲେ ସେ କହୁଥିଲେ, ମୁଇଁ ଖେଇଥିଲି ରେ, ଏନ୍ତାରେ ସେନ୍ତାରେ, ଆଉ ମୁଇଁ ବି ଜାନିଛେଁ ବୋଲିକରି କହୁଥିଲେ। ତାପରେ ଏଇଟା ଫେର୍ ଦେଖୁନ୍, ଦିଶା କେତେ ମଲର୍ ମଲ୍ ସେ ସକ୍ସ ଆଜ୍ଞା ଆନି ଦେଇଛନ୍ କିନି ବୋଲେ ସେଟାକେ ପିନ୍ଧିକରି ପୁରା ସେ ନାଇଁ କହୁନ୍ ଯେଡ଼େ ଉସତଟା ଯେ। ଆଉ କହୁଛେ ଯେ ଯେନ୍ଟା କହୁଥିଲି ଯେ କହେମି ଆଗ୍କେ ଛୁଆ କେନ୍ତା ଏ ବୋଲିକରି। ଆଉ ଜଣେ ଦୁଇ ଜଣ ବି ପଚରେଇଥିଲେ, ଦିଶା କେତେବେଲ୍ ମୋବାଇଲ୍ ଦେଖ୍ସି, କେନ୍ତା କର୍ସି, କାଣା କର୍ସି ବୋଲିକରି କହେବ ଦିଦି ବୋଲିକରି କହିଥିଲେ। ତ କହେମି କେଁ, ଦିଶା କିନି କେତେବେଲେ ବି ମୋବାଇଲ୍ ନାଇଁ ଦେଖି, କେତେବେଲେ ସେ ନାଇଁ ଦେଖି। ଆଉ ଟାଇମ୍ ହିଁ ନାଇନ ଆମେ ତାହାକେ ମୋବାଇଲ୍ ଦେବାର୍। ଦେଖୁନ୍, ମୋର୍ ତ ସବୁବେଲେ ମୋର୍ ମୋବାଇଲ୍ରେ ହିଁ କାମ୍, ଭିଡ଼ିଓ ନାଇଁ ହେଲେ ଭିଡ଼ିଓ କର୍ମି, ନାଇଁ ହେଲେ ଏଡ଼ିଟିଂ କରୁଥିମି କି ଭଏସ୍ ଓଭର୍ ଦଉଥିମି କି ବାକି ଭିଡ଼ିଓ ମାନେ ବି ଦେଖୁଥିମି। ତ ଏନ୍ତା କରି କରି ମୋର୍ ହାତ୍ନୁ କିନି ଆଜ୍ଞାକର୍ ହାତ୍କେ ବି ମୋର୍ ମୋବାଇଲଟା ନାଇଁ ଯାଏ। ଆଜ୍ଞା ଯେତେବେଲେ ମୁଇଁ ଆଜ୍ଞାକୁ ଭିଡ଼ିଓ ଟିକେ କରିଦେବୁ ବୋଲବି ବେଲେ ସେ ସେତେବେଲକେ ଭିଡ଼ିଓ ଟିକେ କରିଦେସନ୍, ବାକି କାହାର୍ ନକେ ମୋର୍ ମୋବାଇଲଟା ନାଇଁ ଯାଏ ମୋର୍ ହାତ୍ନୁ। ତ ମୁଇଁ ସେଟାକେ କେତେବେଲେ ଦେଇ ନାଇଁ ପାରେ। ଖାଲି ଯେତେବେଲେକେ ଆଜ୍ଞା ହେଟା ଭୁବନେଶ୍ୱର ଯାଇଥିଲେ ବେଲେ ମୁଇଁ ତାହାକେ ଘାଏ ଘାଏ ଦଉଥିଲି ଦେଖ ବୋଲିକରି, ରାତିରେ ବେଲି ଦଉଥିଲି, ବାକି ବେଲକେ ତ ନାଇଁ ଦିଏ। ଆଜ୍ଞା ବି ନାଇଁ ଦିଅନ୍। ଆଜ୍ଞାକର୍ ମୋବାଇଲ୍ ହେତେଟା ସେ ୟୁଜ୍ ନାଇଁ କରନ୍, କେତେବେଲେ କେନ୍ତା ଖାଲି ସେ ଲ୍ୟାପଟପ୍ କାମ୍ କରବେ ବୋଲେ କରସନ୍। ବାକି ଆଜ୍ଞା ବି ପାସୱାର୍ଡ଼ ଦେଇ ଦେଇଛନ୍ ବେଲେ ସେ ନାଇଁ ଦେଖିପାରେ। ଆଉ ସେ ତାକେ ହେଲେ କେନୁ ଟାଇମ୍ ମିଲୁଛେ ଯେ, ସେ ତ 10ରୁ 4 ଯାଉଛେ ସ୍କୁଲ, ଆଉ ଆସିଲେ ଘେ ଆଜ୍ଞା ହେଟା ପଢ଼ାପଢ଼ି କରସନ୍। ତ ଇଟା ହେଇଛେ ମର୍ଣ୍ଣିଂ ଟାଇମ୍। ଆଉ ମୁଇଁ ରାତି ଆଉ କିଛି ବି ଭିଡ଼ିଓ କାଣା କି ନାଇଁ କରିନ, କାଁ ହେଲେ କି ରନ୍ଧା ବଢ଼ା କିଛି ବି ନାଇଁ କରି। 3 ରାଏତ୍ ହେଲାନ ଆମର୍ ଘରେ। ଭାବି ଦେଖୁନ୍, ଆମେ ରନ୍ଧା ବଢ଼ା କିଛି କିଛି ବି ନାଇଁ କରବାର୍। ଆଜ୍ଞା ଯେନ୍ ଦିନ ଗଲେ ହେଦିନ ନାଇଁ କରି ଗୁରସ୍ ପିଇକରି ଶୁଇଲୁ, ତାର୍ ଆର ଦିନ ବେଲେ ଗୁରସ୍ ପିଇକରି ଦୁଇ ମାଝି ଶୁଇଦେଲୁ। ଆଉ ଇଟା ଆଜ୍ଞା ବି ଆସିଥିଲେ ଯେ ବିଲ ରାତି କିଛି ନାଇଁ ଖାଇ ହେ ଚୁଡ଼ା ଚୁଡ଼ି ଖାଇଲେ ଆଉ ଶୁଇଲେ। ଆମକୁ ତ ବରା ସିଙ୍ଗଡ଼ା ସବୁ ଆନି ଦେଇଥିଲେ। ଆଉ ତାପରେ ଆମେ ଖାଇଲୁ। ଆହୁରି ବି କାଣା କାଣା ଆନିଥିଲେ ବେଲେ ସବୁ ଜିନିଷ୍ ଟିକେ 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 ରେସ୍ ଖଜା କାଣା ଖାଇ ଖୁଆ କରି ପେଟେ ହେଇଗଲା। ଦିଶା ଫେର୍ ଗୁରସ୍ ପିଇଦେଲା, ଶୁଇଦେଲା। ତ ଏନ୍ତା କରି କରି ଆମର୍ 3 ରାଏତ୍ଟେ ପୁରା ଆମେ ଭୁକେ ରହିଛୁ। ଭୁକେ ନାଇଁ ରହି ବୋଲେ ରନ୍ଧା ବଢ଼ା ଆମର୍ ଗ୍ୟାସ୍ ନାଇଁ ଜାଲି 3 ଦିନଟେ, 3 ରାଏତ୍ର, ମାନେ 3 ଦିନର 3 ରାଏତ୍, ଯେନ୍ଟାକି ଖାଲି ରାତି ରାତିର୍ ବେଲି, ସକାଳ ସକାଳ ବେଲି ତ ରନ୍ଧା ବଢ଼ା ହଉଥିଲା। ତ ଭାତ୍ ଥିଲା ବି କିନି ନାଇଁ ଖୁଁ। କାଲିକା ଯେନ୍ତାକି ଭାତ୍ ଦାଏଲ୍ ସବୁ ଥିଲା, ବାକି କେହି ନାଇଁ ଖାଇଲେ। ତ ହେନ୍ତା ହେଲା। ତାପରେ ଏଇଟା ମୁଇଁ ରାପିକରି ଟିକେ ହେଇଦେଲି ଆଉ ଦିଶାକେ ଆଜ୍ଞା ଟିକେ ପଢ଼େଇଦେଲେ, ଟିକେ ଭଲ୍ ହେଇଗଲେ ଆଜ୍ଞା କିନି। ଆଉ ଆମର୍ଟା ହେନ୍ତା ଗୋଟେ ମେଡ଼ିସିନ୍ ଖାଇଦେଲେ ଭଲ୍ ହେଇଯାଏସୁଁ। ତ ଭଲ୍ ହେଇଗଲେ ଆଜ୍ଞା, ତାପରେ ପଢ଼ାପଢ଼ି କଲେ। ତାପରେ ଏଇଟା ମୁଇଁ ମୋର୍ ଘରର୍ କାମ୍ ଧାମ୍ ଦେଖୁନ୍, ଇନୁ ଆଜ୍ଞା ଆନିକରି ସବୁ ଜିନିଷ୍ ପକେଇଥିଲେ, ସବୁ କପଡ଼ା ଲତା। ଆଉ ମତେ କେତେ କାଚବାର୍ ଅଛେ ଯେ ନାଇଁ କହୁନ୍, ଆଜିକା ବହୁତେ କାଚବାର୍ ଅଛେ। ତ କାଁ କର୍ମା କହୁନ୍, ଏନ୍ତା ଏ, କେତନି କେତେ କପଡ଼ା ଲତା କାଚଲେ ଯାଇକି। ଦିଶାର କାଣା କି ଟିଫିନ୍ ବି ଦେଖୁନ୍ ନାଇଁ ବାହାର କରିଥି ବେଲେ ଏଟା ଫେର୍କେ ବାହାର କରିଦଉଛେ। ଆଉ ସବୁ ଜିନିଷ୍କେ ନେମି, ଗଦେଇ ଦେମି, ଆଉ ତାପରେ ଫେର୍ ଘରର୍ କାମ୍ ଧାମ୍ କରି ବସ୍ମି। ଫାର୍ଷ୍ଟ ଇଟା ମାନେ ଯାହା ଗଦା ହେଇଛେ ବାହାରକେ ନେଇଯାଏସି ବୋଲିକରି ଭାବଲି। ଆଉ ଆଜିର ଏଟା 2 ଦିନକେ କରି କରି ଗୁଟେ ଭିଡ଼ିଓ କରିଛେଁ, କାହେଲେ କି କିଛି ବି ମୁଇଁ ଆଉ ଭିଡ଼ିଓ ନାଇଁ କରିନ କିନି, ଖାନା ପିନା ତ ନାଇଁ କଲୁ ବୋଲେ ମୁଇଁ ଭାବୁଥିଲି ରାନ୍ଧମି ଆଉ ଆଜ୍ଞା ଆସିଲେ ଭଲ୍ କରି ଫେର୍ ଭିଡ଼ିଓଟା ଷ୍ଟାର୍ଟ କରମି ବୋଲି ଭାବୁଥିଲି, ବାକି ହେଇ ନି ପାରଲା। ତାପରେ ଇଟା ହେଇଗଲା ସକାଳର ଏଟା ବୋଲେ ଗୁରସ୍ ନେଇଛେଁ ମୁଇଁ, ସବୁ କାମ୍ ଧାମ୍ ସାରିଲି। ଆଉ ସାରିଲି ବେଲେ କାଣା ଅଛେ ତାହେଲେ କାମ୍ ଧାମ୍, ଫାର୍ଷ୍ଟ ଗୁରସ୍ ବାଲା ଏଇଟା ପଲେଇ ଆଇଲେ ବେଲେ ଗୁରସ୍ ଟିକେ ଏଇଟା ଆନିଥିଲି, ଅଧା ଲିଟର ଧରିକରି ଏଇଟା ଆସୁଛେ ମୁଇଁ। ଘରକେ ଆସଲି ଆଉ ଏଇଟା ଫେର୍ ଟିକେ ଗ୍ୟାସ୍ ଫେସ୍ ଟିକେ ପୁଛି ଦଉଛେଁ। ଆଉ ବେଶୀ ବି ଆଜକାଲ ଲମ୍ବା ଭିଡ଼ିଓ ମୁଇଁ ନାଇଁ କରିନ, ଆଉ ବହୁତ ହି କମ୍ ଭିଡ଼ିଓ ଏ। ଏଥର ଡେଲି ଡେଲି ମୁଇଁ ବ୍ଲଗିଂ କରୁଛେଁ ବୋଲିକରି ଇ ଭିଡ଼ିଓକେ ଫେର୍ ମୁଇଁ ମର୍ଣ୍ଣିଂରେ ଷ୍ଟାର୍ଟ କଲି, ନାଇଁ ତ କାଲିକା ଯେନ୍ତା କରି ହେଲେ ଗୁଟେ ଅଧା ଅଲଗା ଭିଡ଼ିଓଟେ କରିଥିତି କି ଛୋଟ ଭିଡ଼ିଓଟେ ଦେଇଥିତି ବିଲ। ବାକି ଇଟାକେ ଆଜି ଫେର୍ କଣ୍ଟିନ୍ୟୁ କରିଦେଇଛେ ମୁଇଁ। ବାକି ସବୁଦିନ ତ ଭିଡ଼ିଓ ଆସ୍ବା, ଡେଲି ଡେଲି ଭିଡ଼ିଓ ଆସ୍ବା। ତାପରେ ପୁଛାପୁଛି କରିଦେଲି, ଘର ଦ୍ୱାର ଟିକେ ମୁଇଁ ବଣ୍ଢେଇ ଦେମି। ଆଉ ଖୁରିଗିନା ମୁଇଁ ମାଜିକି ରଖିଥିଲି, ନାଇଁ ଖେଇ, ଆଉ ତଥାପି ବି ଭାବି ଦେଖୁନ୍ କେତେ ଖୁରିଗିନା ହେଇଛେ ଯେ। ଆଉ ସବୁ ଖୁରିଗିନାକେ ମାଜି ମୁଜା କରି ଥୁଇଦେମି। ଆଉ ଆଜିର ଭିଡ଼ିଓକେ ଫେର୍ ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଆପଣମାନଙ୍କୁ ଲାଇକ୍ଟେ କରବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।